ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରାତାରିଣୀ ସିରିଏଲରେ ତନୁଜାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଆପଣମାନଙ୍କୁ ତନୁଜାଙ୍କର ଫ୍ୟାମିଲି ଆଲବମ୍, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ସେ କେଉଁ ଯାଏଁ ପାଠ ପଢ଼ିଛନ୍ତି, ସେ ଆକ୍ଟିଂ ଜଗତକୁ କେମିତି ଆସିଲେ, କ'ଣ ହୋଇଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣ ଜଣାଇବି। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲରେ ତନୁଜା ମାନେ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ରଞ୍ଜିତା ପାଣିଗ୍ରାହୀ ରଜ କୁଇନ୍ର ୱିନର୍ ଅଟନ୍ତି। ତାହେଲେ ସେ 2016 ମସିହାରେ ରଜ କୁଇନ୍ ଜିତିଥିଲେ। ତ ସେଇ ବର୍ଷ ତାଙ୍କ ୱିନିଂ ସମୟରେ ବହୁତ କଣ୍ଟ୍ରୋଭର୍ସି ହୋଇଥିଲା, ହେଲେ ଶେଷରେ ତାଙ୍କୁ ହିଁ ୱିନର୍ କରାଯାଇଥିଲା। ଆଉ ଏହାପରେ ସେ ଓଲିଉଡ଼ ଜଗତରେ ପାଦ ଥାପିଥିଲେ ତାରାତାରିଣୀ ସିରିଏଲ୍ ମାଧ୍ୟମରେ। ଆଉ ଏହା ପୂର୍ବରୁ ସେ ଗୋଟେ ଦୁଇଟି ଆଲବମ୍ରେ ବି ଆକ୍ଟିଂ କରିଥିଲେ। ତ ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲରେ ସେ ତନୁଜା କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତାହେଲେ ଆମେ ବର୍ତ୍ତମାନ ଯଦି ତାଙ୍କ ପରିବାର ଉପରେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ସାନ ଭଉଣୀ ରହୁଛନ୍ତି। ତ ପ୍ରିୟଙ୍କାଙ୍କ ଜନ୍ମ ଭଦ୍ରକରେ ହୋଇଥିଲା ଆଉ ସେ ଛୋଟବେଳୁ ଭଦ୍ରକରେ ହିଁ ପାଠ ପଢ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ନିଜ ପରିବାର ସହିତ ଭୁବନେଶ୍ୱରରେ ହିଁ ରହୁଛନ୍ତି। ତାହେଲେ ରଞ୍ଜିତା ପାଣିଗ୍ରାହୀଙ୍କ ଡାକ ନାଁ ହେଉଛି ମାମା। ଆଉ ତାଙ୍କୁ ବର୍ତ୍ତମାନ ସମୟରେ 25 ବର୍ଷ ବୟସ ହୋଇଛି। ଆଉ ତାରାତାରିଣୀ ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ସେ ପ୍ରାୟ 12,000 ଟଙ୍କା ନେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜାଙ୍କ କ୍ୟାରେକ୍ଟରରେ ତାରାତାରିଣୀ ସିରିଏଲରେ ପ୍ରିୟଙ୍କା ପାଣିଗ୍ରାହୀ କେମିତି ଲାଗୁଛନ୍ତି ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।